ଅନନ୍ତ ଜାତିରେ ମାଳି। ସେ ତାର ପୂରା ଜୀବନକୁ ଜଗନ୍ନାଥଙ୍କ ପାଇଁ ସମର୍ପିତ କରିଦେଇଛି। ସକାଳୁ ଉଠି ଫୁଲ ତୋଳିବା, ମାଳ ଗୁନ୍ଥିବା ଏବଂ ତାକୁ ନେଇ ବଜାରରେ ବିକିବା, ଏହା ତାର ପ୍ରତିଦିନର କର୍ମ। କିନ୍ତୁ ସେ ତାହାର ଏହି କର୍ମକୁ ତାର ସୌଭାଗ୍ୟ ଭାବି ସ୍ୱୀକାର କରିନେଇଛି। କାହିଁକି ନା ସେ ଭାବେ, ମୋ ହାତ ତୋଳା ଫୁଲ ଏବଂ ହାତ ଗୁନ୍ଥା ମାଳ ପ୍ରତିଦିନ ଠାକୁରଙ୍କ ପାଖରେ ଅର୍ପିତ ହେଉଛି। ଲୋକ ଏହାକୁ ଜଗନ୍ନାଥଙ୍କ ପାଇଁ ନେଉଛନ୍ତି, କାହିଁକି ନା ସେ ଗାଁରେ ଥିବା ଜଗନ୍ନାଥ ମନ୍ଦିର ପାଖକୁ ବହୁତ ଲୋକ ଆସନ୍ତି ଏବଂ ସିଏ ସେଇ ଜଗନ୍ନାଥ ମନ୍ଦିର ପାଖରେ ବସି ଫୁଲ ବିକେ। ତାରି ପାଖରୁ ଫୁଲ କିଣି ସମସ୍ତେ ନେଇ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି। ତେଣୁ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟ ନିମନ୍ତେ ଫୁଲ ତୋଳୁଛି ଏବଂ ଏହାକୁ ସେ ତାର ସୌଭାଗ୍ୟ ବୋଲି ଭାବି ନେଇଛି। ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ତିନି ଫୁଲ ତୋଳି ବିକି ଯାହା 2 ପଇସା ରୋଜଗାର କରେ, ତାର କୁଟୁମ୍ବ ପୋଷେ। ସ୍ତ୍ରୀ ତାର ଘରେ ଭାରି ଅଶାନ୍ତି ହୁଏ, କାହିଁକି ନା ଏତିକି ପଇସାରେ ଘର ଚଳେନି। ଛୁଆ ପିଲା ମଧ୍ୟ ବାପାଙ୍କର ଏହି କର୍ମକୁ ସ୍ୱୀକାର କରନ୍ତି ନାହିଁ, କାହିଁକି ନା ଯୁଗ ବଦଳିଲାଣି, ତା ସହିତ ସବୁକିଛି ବଦଳିଲାଣି। ଏହି ଅଳ୍ପ ପଇସାରେ ଗୁଜୁରାଣ ମେଣ୍ଟାଇ ଯଥାକଥା ଚଳିବା ତାଙ୍କୁ ଆଉ ଭଲ ଲାଗୁନି। ପିଲାମାନଙ୍କର ସାଙ୍ଗସାଥି ବହୁତ ଖୁସିରେ ଆରାମଦାୟକ ଜୀବନ ବିତାଉଛନ୍ତି। ତାଙ୍କ ପାଖରେ ଚଳିବା ପାଇଁ କେତେ କ'ଣ ଅଛି, ଖେଳିବା ପାଇଁ କେତେ କ'ଣ ଅଛି, କିନ୍ତୁ ଅନନ୍ତ ପାଖରେ ତା ଛୁଆଙ୍କୁ ଦେବା ପାଇଁ କିଛି ବି ନଥାଏ। ସ୍ତ୍ରୀ ମଧ୍ୟ ସେଇଆ ଭାବେ। ସମାଜରେ ଚଳିବାକୁ ହେଲେ ସେହି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ଗାଁରେ 5 ଜଣ ସ୍ତ୍ରୀ ଲୋକ ଯେମିତି ପିନ୍ଧୁଛନ୍ତି, ଲଗାଉଛନ୍ତି, ଖାଉଛନ୍ତି, ଆମେ ବି ସେହିଭଳି ଚଳିବା ଉଚିତ। କିନ୍ତୁ ଅନନ୍ତ ସିଏ ତାଙ୍କ କଥାକୁ ଟିକିଏ ହେଲେ ଭ୍ରୂକ୍ଷେପ ନ କରି ସିଏ ତା କର୍ମରେ ବ୍ୟସ୍ତ ଥାଏ। ସେ ତ ଜଗନ୍ନାଥଙ୍କୁ ତା ଜୀବନ ଅର୍ପଣ କରିଦେଇଛି, ସେ କାହିଁ ଭାବିବ ଆରାମଦାୟକ ଜୀବନଯାପନର କଥା? ଫୁଲ ତୋଳିବା, ଫୁଲ ବିକିବା, ଏହାକୁ ତ ସେ ତାର ନିତ୍ୟ କର୍ମ ଭାବି ସ୍ୱୀକାର କରିନେଇଛି। ଜଗନ୍ନାଥଙ୍କ ସେବାଠୁ ବଡ଼ ଜୀବନରେ କ'ଣ ବା ହେଇପାରେ? ତେଣୁ ସେ ପ୍ରତିଦିନ ସେଇଆ ହିଁ କରେ। ସ୍ତ୍ରୀ କିମ୍ବା ପିଲା ଛୁଆ କଥା ସେ ଭାବେ ନାହିଁ। ଏକଦା ଅନନ୍ତ ସକାଳୁ ଉଠି ଫୁଲ ତୋଳୁଛନ୍ତି। ସ୍ତ୍ରୀ ତାଙ୍କର ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ବିରକ୍ତି ଭାବ ପ୍ରକାଶ କରି କହିଲେ, ଏଇ ଫୁଲ ତୋଳି ତୁମେ ପାଉଛ କ'ଣ? ଏଇ ଫୁଲରେ ତୁମେ ମୋତେ କ'ଣ ତୁମ ଜଗନ୍ନାଥଙ୍କୁ ଦେଖେଇ ଦେଇପାରିବ? ଅନନ୍ତ ହସ ହସ ବଦନରେ ସ୍ତ୍ରୀକୁ ଅନାଇ କହିଲେ, ଜଗନ୍ନାଥ ସର୍ବତ୍ର ଅଛନ୍ତି, ତୁମେ କ'ଣ ଜାଣିନ ହିରଣ୍ୟକଶିପ ଆଉ ପ୍ରହ୍ଲାଦର କାହାଣୀ? ପ୍ରହ୍ଲାଦ ଯେତେବେଳେ ଜଗନ୍ନାଥଙ୍କୁ ଖମ୍ବରୁ ବାହାରିବାକୁ କହିଥିଲେ, ଜଗନ୍ନାଥ ସେଇଠି ହିଁ ପ୍ରକଟ ହୋଇଥିଲେ। ତେଣୁ ଜଗନ୍ନାଥ ଏ ଫୁଲରେ ବା ନାହାନ୍ତି କାହିଁକି? ଯଦି ସେ ଏକ ଖୁଣ୍ଟରୁ ବାହାରି ପାରୁଛନ୍ତି, ଯାହାର କି ଜୀବନ ନାହିଁ, ତ ଏଇ ଗଛର ତ ଜୀବନ ଅଛି, ତେବେ ସେଇ ଫୁଲରେ କାହିଁକି ପ୍ରକଟ ହେବେନି? ସ୍ତ୍ରୀ ରାଗରେ ତମତମ ହେଇଗଲେ ଏବଂ କହିଲେ, ଯଦି ଅଛନ୍ତି ତ ଦେଖାଅ ତୁମ ଭଗବାନଙ୍କୁ। ଅନନ୍ତ ସେଇଠି ଧ୍ୟାନରେ ବସି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ତୁମକୁ କେବେ ଦେଖିବାକୁ ଚାହିଁନି, ତୁମର ସ୍ୱରୂପ ଦର୍ଶନ କରିବାକୁ ମୁଁ କେବେ ଆଶା ବି କରିନି, କାହିଁକି ନା ତୁମର ପ୍ରତିମାରେ ହିଁ ମୁଁ ତୁମକୁ ଦେଖେ। ମୁଁ ତାକୁ ପ୍ରତିମା ବୋଲି ଭାବେନି, ମୁଁ ତାକୁ ପଥର ମୂର୍ତ୍ତି ବୋଲି ଭାବେନି, ମୁଁ ତାକୁ ସ୍ୱୟଂ ବୋଲି ଭାବେ। କିନ୍ତୁ ମୋ ସ୍ତ୍ରୀର ଜିଦ୍ ଆଗରେ ମୁଁ ଆଜି ତୁମକୁ ପ୍ରାର୍ଥନା କରୁଛି, ତୁମେ ଏଇ ଫୁଲରେ ମୋତେ ପ୍ରକଟ ଦିଅ ପ୍ରଭୁ, ମୋ ଭକ୍ତିର ପରୀକ୍ଷା ଦିଅନି। ସ୍ୱୟଂ ଜଗନ୍ନାଥଙ୍କର ସେ ଚକାଚକା ଆଖି ଦୁଇଟି ଫୁଲ ପାଖୁଡ଼ା ଭିତରେ ଦେଖାଗଲା। ଅନନ୍ତର ସ୍ତ୍ରୀ ସେଇଠି ଚେତାଶୂନ୍ୟ ହୋଇପଡ଼ିଲେ। ସେ କେବେ ଭାବିନଥିଲେ ଜଗନ୍ନାଥ ଏମିତି ଦେଖାଦେବେ ବୋଲି। ତ ଅନନ୍ତ କୋଟି ପ୍ରଣାମ ଜଣାଇ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲେ। ତେଣୁ ଜଗନ୍ନାଥ ସର୍ବତ୍ର ଅଛନ୍ତି,